ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବେଗୁନିଆ ଯାଉଛି, ଇଏ ବି ଆସିବେ। ମୁଁ ଲକ୍ଷ୍ମୀ ବସ୍ରେ ଯିବି, ଇଏ ମାର୍କେଟ ଠେଇକି ଆସିକି ପହଞ୍ଚି ମୋ ପୁଅ ପାଇଁ ଡ୍ରେସ୍ କିଣିବି। ସାଙ୍ଗେ ସାଙ୍ଗେ ବସ୍ରୁ ଓହ୍ଲେଇଲୁ। ତାଙ୍କୁ କ'ଣ ଫୋନ୍ କଲି, କେଉଁଠି ଅଛନ୍ତି କେଜାଣି। ଇଏ ଆସୁଛନ୍ତି ତ, ଫୋନ୍ କଲି, କ'ଣ ଉଠେଇଲେନି। ଆଉ ଥିବେ କି କ'ଣ ଦେଖିବା, ଯାଇକି କେଉଁଠି ଗୋଟେ ହାବୁଡ଼ି ପଡ଼ିଆ ଠିଆ ହେଇଥିବୁ, ସେ ଆସିଲେ ଯାହା କିଣାକିଣି କରିବୁ ଆଉ କେଉଁଠିକି ନେବେ। ଗୁଗୁଲି କ'ଣ ହସୁଛି ଖାଲି। ମେଘ ଗୋଟେଇକି ପୁରା ରଖିଛି ଅନ୍ଧାର କରିକି। ହଁ, ହ୍ୟାଲୋ, ହଁ ତ ଯା। ଏ ଗୋଟାଏ କେତେ ଟଙ୍କା? ଇଏ କ'ଣ ବରା? 20 ଟଙ୍କାର ତିନିଟାକ ମିଶେଇକି। ସେ ପକୋଡ଼ି ଭଳିଆ ହେଇଛି ଟଙ୍କାଟେ ଆଉ।
ପିଆଜ ଭଳିଆ କିଛି ନାହିଁ, ଯୋଉ ଡାଲି ବରା।
ନାଇଁ, ଡାଲି ବରା ଇଏ ତିନିଟା ତ ଅଛି, ଆଉ ସେ ଡାଲି ବରା।
ପିଆଜ ପିଆଜ ସାଦା ତ ପିଆଜ।
ସାଦା ମାନେ ବିନା ପିଆଜ ରସୁଣ ନା?
ସାଦା, ଟୋଟାଲ ସାଦା।
ଇଏ କେମିତି ଲାଗୁଛି? ନ ଖାଇକି ସେ ହଁ କରିସାର। ଟେଷ୍ଟ ଭଲ ଲାଗୁଛି ମୋତେ ତ। ଇଏ ଏମିତିଆ ଲୁଗା ଦୋକାନରେ ଖାଇବାକୁ ଦେଇଛନ୍ତି, ଯୁଆଡ଼େ ନେଲେ ମୋତେ ଆରମ୍ଭରୁ ଖାଇବାକୁ ଏମିତି ଦେଇଦିଅନ୍ତି, ମୋ ପୁରା ପେଟ ପୁରିଯାଏ, ଟଙ୍କା ଖର୍ଚ୍ଚ ନ ହେଇକି। ଆଉ ଟଙ୍କା ଯେମିତି ବାହାର କରିବାକୁ ପଡ଼ିବନି ଆଗୁଆ, ସେଇଥିପାଇଁ ଜାଣିଶୁଣି କହିଦିଅନ୍ତି ଏ କଥା। ନା, ପନିର ହବ। ତାଙ୍କର ପକୋଡ଼ା। ଏ ଚଟଣି ନେବନି? ସାଇଡ଼୍ରେ ଟିକେ ଢାଳି ଦେଉଛି। ଏରା ଏତେ ଖାଆନି ନା, ଦୁଇଟା ଦେବି ନା? ହାତ ପୁଣି ଧୋଇବାକୁ ପଡ଼ିବ। ନଣ୍ଡୁ, ତୁ କ'ଣ ଖାଉଛୁ ଦେଖି। ମୋ ନଣ୍ଡୁ ବିରିୟାନୀ ଖାଇଥାନ୍ତା, ଏଇନା ମିଳୁନି। ଭେଜ୍ କହିଲା, ମୁଁ କହିଲି ସେ ତ ଚିକେନ୍ ଖାଇବ, ରୋଲ୍ ଆଣିଲି। ଏଇଟା ମୋ ପୁଅ ପାଇଁ ମୁଁ ଆଣିଛି। ଏଇଟା ଗୋଟେ ଏ ଆ ପାଇଁ ନୁହଁ, ଆ ପାଇଁ ତା ଆଇ ଅଜା ଆଣି, ମୋ ପୁଅ ପାଇଁ ମୁଁ ଆଣିଛି। ଆଉ ଏଇଟା ଗୋଟେ ହାଫ୍ ସାର୍ଟ, ଏ ଯେଉଁ ହାଫ୍ ହାତ ସାର୍ଟ, ହାଫ୍ ହାତ ସାର୍ଟ। ଏଇଟା ଗୋଟେ ଫୁଲ୍ ହାତ ସାର୍ଟ। ଆଉ ତା ଜିନ୍ ପ୍ୟାଣ୍ଟ ଦୁଇଟା ଅଛି ବୋଲି ମୁଁ ଆଣିଲିନି। ମୁଁ କହିଲି ଏଥିରେ ରୁଟି ହେଇଯାଇଛି। ଏଟା ପନିର ତରକାରୀ, ଆଉ ଟିକେ ପାଣି ମରିବ, କାରଣ ବହଳିଆ ରହିବ। ପଖାଳ ଭାତ ଆଉ ରୁଟି ସହିତ ଖିଆ ହେବ।